ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖାର ଭାଗ 1, 2, 3 ମାଧ୍ୟମରେ ଦହନ ଓ ଶିଖାର ପ୍ରକାରଭେଦ ସମ୍ପର୍କରେ ଆମେ ଭଲ ଭାବରେ ଦେଖିଥିଲେ। ବର୍ତ୍ତମାନ ଆଉ ଡେରି ନକରି ତାର ପ୍ରଶ୍ନ ଉତ୍ତର ଗୁଡ଼ିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲି ମାନେ। ବର୍ତ୍ତମାନ ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖାର ପ୍ରଶ୍ନ ଉତ୍ତର ଗୁଡ଼ିକ ଟିକନିକ କରି ଦେଖିବା। ତ ଦେଖ, 1 ନମ୍ବରରେ କହୁଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ବାଛିକି, ଉତ୍ତରକୁ ବାଛିକି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ପିଲାମାନେ, 1ରେ କହିଲା ଇନ୍ଧନରୁ ନିଆଁ ଧରାଇବା। ଇନ୍ଧନକୁ ଆମେ ନିଆଁ ଧରାଇବା ପାଇଁ ହେଲା ତାର କେଉଁ ପର୍ଯ୍ୟନ୍ତ ଆମେ ତାକୁ ଉତ୍ତପ୍ତ କରିବାକୁ ପଡ଼ିଥାଏ? ଯେଉଁ ପର୍ଯ୍ୟନ୍ତ ତାର ପ୍ରଜ୍ୱଳନ ତାପମାତ୍ରା, ଉତ୍ତର ହେବ ପ୍ରଜ୍ୱଳନ ତାପମାତ୍ରା। ଯେଉଁ ପର୍ଯ୍ୟନ୍ତ ତାର ପ୍ରଜ୍ୱଳନ ତାପମାତ୍ରା ଆସିନି, ସେ ପର୍ଯ୍ୟନ୍ତ ତାକୁ ଆମେ କ'ଣ ଉତ୍ତପ୍ତ କରିବାକୁ ପଡ଼ିଥାଏ। ତ ସଠିକ୍ ଉତ୍ତର ହେବ ପ୍ରଜ୍ୱଳନ ତାପମାତ୍ରା। ବୁଝିପାରିଲ? ତାପରେ ଦେଖ ବି, ଗୋଟେ ଦୀପଶିଖାର ଡେସ୍ଟି ମଣ୍ଡଳ ଅଛି। କେତେଟା ମଣ୍ଡଳ ଅଛି? ତିନିଟା ନା ଦୁଇଟା ନା ଗୋଟେ? ତାର ଗୋଟେ ଦୀପଶିଖାର ସବୁବେଳେ ମନେ ରଖ ତିନିଟା ମଣ୍ଡଳ ଅଛି। ଗୋଟେ ହେଲା ଦେଖ କେଉଁଟା? ଅତିଦୀପ୍ତ ମଣ୍ଡଳ। ଦେଖ ଏଇଠି ଦେଇଛି ହେଲା ଦୀପଶିଖାର, ଟିକେ ରୁହ ମୁଁ ଦେଖେଇ ଦେଉଛି। ଦୀପଶିଖା କୁଆଡ଼େ ଗଲା? ଦୀପଶିଖା ଦେଇନି ବୋଧେ। ହଁ ଦେଖ, ଦୀପଶିଖାର ତିନିଟା ମଣ୍ଡଳ ଅଛି ହେଲା। ପୁରା ଉପର ଭାଗଟା ହେଲା ଅତିଦୀପ୍ତ ମଣ୍ଡଳ। କ'ଣ? ଅତିଦୀପ୍ତ ମଣ୍ଡଳ ହେଲା। ତାପରେ ମଝିଟା ହେଲା ଦୀପ୍ତିମାନ ମଣ୍ଡଳ, ଦୀପ୍ତି ମାନ ମଣ୍ଡଳ ହେଲା କି ନାହିଁ? ତାପରେ ପୁରା ତଳ ଅଂଶଟା ଯେଉଁଟା କଳା କଳା ହେଇକି ଟିକେ ଜଳିବ, ସେଟା ହେଲା କ'ଣ? ଦୀପ୍ତିହୀନ ମଣ୍ଡଳ, ଦୀପ୍ତି ହେଲା ହୀନ ମଣ୍ଡଳ, ହୀନ ମଣ୍ଡଳ। ବୁଝିପାରିଲ? ତ ଦେଖ, ଡେରି ନକରି ଆମେ ଦେଖିବା। ଦେଖ ପିଲେ, ତାପରେ ଆମର ରହିଲା କ'ଣ? ଦେଖ, ଶିଖାର ଆଲୋକ ପ୍ରଦାନ କରୁଥିବା ମଣ୍ଡଳଟିକୁ ଆମେ କ'ଣ କହିବା? ଯେଉଁ ଶିଖାର ଯେଉଁ ଆଲୋକ ପ୍ରଦାନ କରୁଛି, ସେ ମଣ୍ଡଳଟାକୁ ଆମେ କହିବା କ'ଣ? ସବୁଠୁ ଉପରେ ଅଛି କି ନାହିଁ, ସେଟା ହେଲା ଅତିଦୀପ୍ତ ମଣ୍ଡଳ। ବୁଝିପାରିଲ? ତାପରେ ଦେଖ, ତ ଉତ୍ତର ହେଇଯିବ ଅତିଦୀପ୍ତ ମଣ୍ଡଳ। ତାପରେ ଦେଖ ଡି, ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ? ଏଲ୍ପିଜିର କ୍ୟାଲୋରି ମୂଲ୍ୟ କେତେ କହିଛି କି ନାହିଁ? ତ ସେ କହିଛି ଦେଖ, 55,000 କିଲୋ ଜୁଲ୍ ପର ଗ୍ରାମ ନା 55,000 ଜୁଲ୍ ପର କେଜି ନା 55,000 କିଲୋ ଜୁଲ୍ ପର କେଜି ହେବ। ତ ଆର ସଠିକ୍ ଉତ୍ତର ହେଇଯିବ 55,000 କିଲୋ ଜୁଲ୍ ପର କେଜି, ହେଲା କି ନାହିଁ? ତ ଇଏ ଥିଲା 1 ନମ୍ବର। 2 ନମ୍ବର ଦେଖ, ବିଜ୍ଞାନ ସମ୍ମତ କାରଣ ଆମକୁ ଦର୍ଶାଇବାକୁ କହିଛି। ଦେଖ ପିଲାମାନେ, ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରେ କାହିଁକି? ଦେଖ, ଆର ଉତ୍ତର ଆମେ ଲେଖିବା। ଦେଖ, ଏଇଟା ହେଉଛି ଶୁଖିଲା କାଗଜ। ଶୁଖିଲା କାଗଜ ଶୀଘ୍ର ଧରିଯାଉଛି ଆଉ ଶୁଖିଲା କାଠ ଟିକେ ଲେଟ୍ରେ ଧରୁଛି। କ'ଣ ପାଇଁ ନା ଏହାର କାରଣ ହେଲା ଶୁଖିଲା କାଗଜର ପ୍ରଜ୍ୱଳନ ତାପମାତ୍ରାଟା ଶୁଖିଲା କାଠଠାରୁ କ'ଣ ହେଉଛି? ବହୁତ କମ୍ ଥାଏ। ତେଣୁ ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜ ସହଜରେ ନିଆଁ ଧରିଥାଏ। ତାପରେ ଦେଖ ବିରେ କହିଲା, ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଉଛି କି ନାହିଁ? ଦେଖ, ଉତ୍ତପ୍ତ କଡ଼େଇରେ ତେଲ ନିଆଁ ଧରିଦେଇଛି। କ'ଣ ପାଇଁ ନା ଏହାର କାରଣ ହେଲା ନା ଉତ୍ତପ୍ତ କଡ଼େଇରେ ଟୋପାଏ ତେଲ ପକାଇଦେଲେ ବେଳେବେଳେ ତେଲରେ ନିଆଁ ଧରିଯାଏ। କାରଣ ହେଲା ଉତ୍ତପ୍ତ କଡ଼େଇରେ ତେଲ ଟୋପାଏ ପକାଇଲେ ତେଲ ଏକ ଦାହ୍ୟ ପଦାର୍ଥ ହୋଇଥିବାରୁ ଏହା ତାହା ସଙ୍ଗେ ସଙ୍ଗେ କ'ଣ ହେଇଯାଏ ନା ତା'ର ପ୍ରଜ୍ୱଳନ ତାପମାତ୍ରାକୁ ପଳେଇ ଆସେ। ବାୟୁ ସଂସ୍ପର୍ଶରେ ଆସିକି କ'ଣ ହେଇଯାଏ? ସଙ୍ଗେ ସଙ୍ଗେ ସିଏ ଜଳିବାରେ ଲାଗିଯାଏ। କାରଣ ତା'ର ପ୍ରଜ୍ୱଳନ ତାପମାତ୍ରା ଯାହାର ଯେତେ କମ୍, ସେ ଶୀଘ୍ର ଶୀଘ୍ର ନିଆଁ ଧରିଦେବ ହେଲା। ପେଟ୍ରୋଲ, ଡିଜେଲ, କିରୋସିନି ଏଗୁଡ଼ା ସବୁ ଶୀଘ୍ର ଧରିଦେବ, କାରଣ ଏମାନଙ୍କର ପ୍ରଜ୍ୱଳନଶୀଳ ତାପମାତ୍ରାଟା ସବୁ ବହୁତ କମ୍। ବୁଝିପାରିଲ? ତାପରେ ଦେଖ ସି କହିଲା, ଶିଳ୍ପନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୁଏ କାହିଁକି? ଦେଖ, ଏଇଟା ଶିଳ୍ପନଗରୀ ଦେଖୁଛ ହେଲା, ଏଠି କାହିଁକି ବେଶୀ ଏ ଜାଗା ଜାଗାରେ କାହିଁକି ଅମ୍ଳବୃଷ୍ଟି ହୋଇଥାଏ? କାରଣ ହେଲା ଶିଳ୍ପନଗରୀମାନଙ୍କରେ ବେଶୀ ଅମ୍ଳବୃଷ୍ଟି ହୁଏ କାରଣ ଶିଳ୍ପନଗରୀମାନଙ୍କରୁ ନିର୍ଗତ ହେଉଥିବା ଧୂଆଁରେ ଅଧିକ ପରିମାଣରେ ଅଙ୍ଗାରକାମ୍ଳ ଓ ସଲଫର ଡାଇଅକ୍ସାଇଡ଼ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ଼ ହେଲା, CO2 ଆଉ SO2 ଆଉ NO2 ହେଲା, ଏ ତିନିଟା ଯାହା ଗ୍ୟାସ୍ ବାହାରିକି କ'ଣ ହୁଏ ନା ଅମ୍ଳ ବର୍ଷା କରେଇଥାଏ। ଏଇ ବର୍ଷା ଜଳରେ ଯାହା ମିଶିକି କ'ଣ ଦେଖ, କାର୍ବନ ଡାଇଅକ୍ସାଇଡ଼ଟା କାର୍ବନିକ ଅମ୍ଳ କରିବ ହେଲା, କାର୍ବନିକ ଅମ୍ଳ, ବୁଝିଲା କି ନାହିଁ? କାର୍ବନିକ ଅମ୍ଳ କରିବ ହେଲା, କାର୍ବନିକ ଅମ୍ଳ, ବୁଝିପାରୁଛ? ତାପରେ SO2ଟା ସଲଫ୍ୟୁରିକ୍ ଅମ୍ଳ କ'ଣ କରିବ? ସଲଫ୍ୟୁରିକ୍ ରିକ୍ ଅମ୍ଳ, ବୁଝିପାରିଲ? ତାପରେ NO2ଟା କ'ଣ? ନାଇଟ୍ରିକ୍ ଅମ୍ଳ, ନାଇଟ୍ରିକ୍ ଅମ୍ଳ, ବୁଝିଲା କି ନାହିଁ? ଏଭଳିଆ ପ୍ରସ୍ତୁତ କରିବେ, କରିକି ସେଗୁଡ଼ିକ କ'ଣ ହେବ ନା ବର୍ଷା ଜଳ ସହିତ ମିଶିକି ବର୍ଷା ଜଳରେ କ'ଣ କରିବ? ଅମ୍ଳବୃଷ୍ଟି କରିବ, ବାୟୁମଣ୍ଡଳରେ ପକାଇବ, ଛାଡ଼ିବ, ବୁଝିଲା କି ନାହିଁ? ତାପରେ ଦେଖ ଡି କ'ଣ କହୁଛି, ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ। ମହାଶୂନ୍ୟରେ କାହିଁକି ଦହନଟା ସମ୍ଭବପର ନୁହେଁ? ଦେଖ ପିଲାମାନେ, ଏଇଟା ହେଉଛି ମହାଶୂନ୍ୟ। ସାଧାରଣତଃ ମହାଶୂନ୍ୟରେ ଦହନ ସମ୍ଭବପର ନୁହେଁ କାରଣ ମହାଶୂନ୍ୟରେ ଅମ୍ଳଜାନ ନାହିଁ। ଆମେ ଜାଣିଛେ ଅମ୍ଳଜାନର ଉପସ୍ଥିତିରେ ହିଁ ଦହନ ସମ୍ଭବ ହୋଇଥାଏ ଏବଂ ଦାହ୍ୟ ବସ୍ତୁଗୁଡ଼ିକ ସାଧାରଣତଃ ଭାବରେ ଜଳିଥାଏ, ବୁଝିପାରିଲ? ତାପରେ ଦେଖ ଇ କହିଲା କ'ଣ ନା ଯାତ୍ରୀବାହୀ ଯାନବାହନମାନଙ୍କରେ ପେଟ୍ରୋଲ, ଡିଜେଲ, କିରୋସିନି ଇତ୍ୟାଦି ନେବାକୁ ଅନୁମତି ଦିଆଯାଏ ନାହିଁ କାହିଁକି? ଦେଖ, ଏଇଟା ହେଲା ଯାତ୍ରୀବାହୀ ବସ୍, ଏଠି ପେଟ୍ରୋଲ, ଡିଜେଲ, କିରୋସିନି ଏ ଭିତରେ ନେବା ପାଇଁ ମନା। କାରଣ କ'ଣ ନା ଏହାର କାରଣ ହେଲା ଯାତ୍ରୀବାହୀ ଯାନବାହନରେ ପେଟ୍ରୋଲ, ଡିଜେଲ, କିରୋସିନି ଇତ୍ୟାଦିକୁ ନେବା ଅନୁମତି ଦିଆଯାଏ ନାହିଁ। କାରଣ ହେଲା ଯାତ୍ରୀବାହୀ ଯାନମାନଙ୍କରେ ପେଟ୍ରୋଲ, ଡିଜେଲ, କିରୋସିନି ଇତ୍ୟାଦି ପଦାର୍ଥ ଗୁଡ଼ିକ ନେବା ଦ୍ୱାରା ଏହା ଏକ ଦହନଶୀଳ ପଦାର୍ଥ କି ନାହିଁ? ପେଟ୍ରୋଲ, ଡିଜେଲ, କିରୋସିନି ଏମାନଙ୍କର ପ୍ରଜ୍ୱଳନଶୀଳ ତାପମାତ୍ରା ମଧ୍ୟ ବହୁତ କମ୍ ଥାଏ, ତେଣୁ ଏଗୁଡ଼ିକ ଶୀଘ୍ର ଜଳିଯାଆନ୍ତି କି ନାହିଁ? ଅଳ୍ପ ତାପମାତ୍ରା ମାନେ ଅଳ୍ପ ଯଦି ତାପ ପାଇଲେ ମଧ୍ୟ ସେମାନେ ଜଳିଯିବେ। ତେଣୁ ଏହାର ପ୍ରଜ୍ୱଳନଶୀଳ ତାପମାତ୍ରା ଅତି କମ୍ ହୋଇଥିବାରୁ ଏହା ଶୀଘ୍ର ନିଆଁ ଧରିଥାଏ। ତେଣୁକରି ଯାତ୍ରୀବାହୀ ଯାନମାନଙ୍କରେ ଯେହେତୁ ବେଶୀ ଭିଡ଼ ଥାଏ, ତ ଅଙ୍ଗାରକାମ୍ଳ ଗ୍ୟାସ୍ର ମାତ୍ରା ବଢ଼େ ଏବଂ ତା'ର ତାତି ମଧ୍ୟ ବଢ଼ିଥାଏ। ହେଲା, ଇଞ୍ଜିନ୍ ଚାଲୁଛି ଯେହେତୁ ତାର ତାତି ମଧ୍ୟ ବଢ଼ିଥାଏ, ଯାହାଫଳରେ କି ସେ ତାତଲାର ସଂସ୍ପର୍ଶରେ ବା ତାପର ସଂସ୍ପର୍ଶରେ ଆସିଲେ ସେଗୁଡ଼ିକ ଜଳିଯିବାର ସମ୍ଭାବନା ଥାଏ। ତେଣୁ ଆମେ ଯାତ୍ରୀବାହୀ ଯାନମାନଙ୍କରେ ସାଧାରଣତଃ ଭାବରେ ପେଟ୍ରୋଲ, ଡିଜେଲ, କିରୋସିନି, ମହମ ଏଗୁଡ଼ା ସବୁ, ପେଟ୍ରୋଲ, ଡିଜେଲ, କିରୋସିନି ଇତ୍ୟାଦି ଦହନଶୀଳ ପଦାର୍ଥ ଗୁଡ଼ିକୁ ନେଇ ନଥାଉ। ତାପରେ ଦେଖ, 3 କହିଲା, ଦହନ କହିଲେ କ'ଣ ବୁଝ ଆଉ ତାରାମାନେ ଦବଦବ କରିବା ଏକ ଦହନ କି? ଦେଖୁଛ, ଦହନ ମାନେ ଜଳିବା କି ନାହିଁ? ତ ତାରା ଯେଉଁ ଜଳୁଛି ସେଇଟା ମଧ୍ୟ ଗୋଟେ ଦହନ ଆମେ କହିପାରିବା କି? ଦେଖ, ଆମେ କହିପାରିବା ନାହିଁ। ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା କି ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଗୋଟେ ନୂତନ ଧରଣର ପଦାର୍ଥ ସୃଷ୍ଟି ହେବ, ସେଇଟାକୁ ହିଁ ଆମେ ଦହନ ବୋଲି କହିବା କି ନାହିଁ? ଯେହେତୁ ଏଇ ଯେଉଁ ତାରା ଜଳିବାଟା ଗୋଟେ ଦହନଶୀଳ, ମାନେ ଦହନରେ କ'ଣ ହେଉଛି, ରାସାୟନିକ ପଦାର୍ଥ ବା ନୂତନ ପଦାର୍ଥ କିଛି ସୃଷ୍ଟି ହେଉନି, ତେଣୁକରି ଏହାକୁ ଆମେ ଦହନ କହିବା ନାହିଁ। ଦହନ ଅମ୍ଳଜାନର ଉପସ୍ଥିତିରେ ହୋଇକି ସମ୍ପୂର୍ଣ୍ଣ ଗୋଟେ ନୂତନ ପଦାର୍ଥ ହେବ ଏବଂ ତାପ ଆଲୋକ ଦେଉଛି କି ନାହିଁ? କିନ୍ତୁ ତାରାମାନେ ଦବଦବ କରିବାଟା ଏକ ଦହନ ପ୍ରକ୍ରିୟା ହୋଇପାରିବ ନାହିଁ, କାରଣ ଏହି ଦହନରେ କେବଳ ତାପ ଆଲୋକ ବାହାରିବ ସିନା, କୌଣସି ନୂତନ ପଦାର୍ଥ ସୃଷ୍ଟି ହେବ ନାହିଁ। ବୁଝିପାରିଲ? ତାପରେ ଦେଖ, 4 ନମ୍ବର, ଦହନ ସଂଗଠିତ ହେବା ପାଇଁ କେଉଁ କେଉଁ କାରକର ଆବଶ୍ୟକତା ରହିଛି? ଦହନ ଦେଖୁଛ, ଏଇଟା ଦହନ ହେଉଛି। ଦହନ ସଂଗଠିତ ହେବା ପାଇଁ ତିନୋଟି କାରକର ଆବଶ୍ୟକତା ରହିଥାଏ ସାଧାରଣତଃ ଭାବରେ। ଗୋଟେ ହେଲା ଦାହ୍ୟ ପଦାର୍ଥ। ଦାହ୍ୟ ପଦାର୍ଥ ଅର୍ଥ ମନ ଧରିନିଅ କାଗଜ ଜଳୁଛି, ମାନେ କାଗଜ ହେଲା ଗୋଟେ ଦାହ୍ୟ ପଦାର୍ଥ, ବୁଝିଲା କି ନାହିଁ? ତାପରେ ଆସିଲା ପ୍ରଜ୍ୱଳନ ତାପମାତ୍ରା। ଯେଉଁ ତାପମାତ୍ରା ଦେଲେ, ଯେତିକି ତାପମାତ୍ରା ଦେଲେ ସେ ଜଳୁଛି, ସେଟା ହେଲା ତାର ପ୍ରଜ୍ୱଳନ ତାପମାତ୍ରା। ଦହନରେ ସହାୟକ ପଦାର୍ଥ। ସହାୟକ ପଦାର୍ଥ କିଏ? O2, ଅମ୍ଳଜାନ। ଅମ୍ଳଜାନଟା ହେଲା ଦହନରେ ସହାୟକ ପଦାର୍ଥ। ଆହୁରି ଆମେ ସହାୟକ ପଦାର୍ଥ ହିସାବରେ କେଉଁଟା ମାଚିସ୍ ନେଇପାରିବା, ହେଲା କି ନାହିଁ? ତାପରେ ଦେଖ, 5 ନମ୍ବର କହୁଛି କ'ଣ ନା, ଲୁହାରେ କଳଙ୍କି ଲାଗିବାଟା ଗୋଟେ ଦହନ ପ୍ରକ୍ରିୟା କି? ଲୁହାରେ କଳଙ୍କି ଲାଗିଛି କି ନାହିଁ? ଏଠି ଦେଖୁଛ, ଜଙ୍କ ହେଇଯାଇଛି କି ନାହିଁ? ତାର ଯେଉଁ ପ୍ରକୃତ କଲର୍ ଯାହା ଥିଲା, ଯେତେବେଳେ ସିଏ ଜଙ୍କ ହେଇଗଲା, ତାର କଲର୍ରେ କ'ଣ ବାଦାମୀ ରଙ୍ଗ ହେଇଗଲା କି ନାହିଁ? ତ କଲର୍ରେ ପରିବର୍ତ୍ତନ ହେଇଛି କି ନାହିଁ? ଲୁହାରେ କଳଙ୍କି ଲାଗିବା ଏକ ଦହନ, କାରଣ ଏଇଟା କି ଦହନ କହିବା? ମୃଦୁ ଦହନ କହିବା। କି ଦହନ? ମୃଦୁ ଦହନ, ମାନେ ଧୀର ସ୍ଥିର ଭାବରେ ହେଉଛି, ତେଣୁକରି ଏଟାକୁ ଜଣାପଡ଼ିବନି ଆମକୁ ହେଲେ, ହେଲା, ବହୁତ ଦିନ ପରେ ଜଣାପଡ଼ିବ ଯେ ଏଟାରେ ଆମର ଜଙ୍କ ହେଇଯାଇଛି ବୋଲିକି ବା କଳଙ୍କି ଲାଗିଯାଇଛି ବୋଲିକି, ବୁଝିଲା କି ନାହିଁ? କାରଣ ଏହା ବାୟୁ ଓ ଜଳ ମାଧ୍ୟମରେ ଆସିକରି ଲୌହ ଅକ୍ସାଇଡ଼ ପ୍ରସ୍ତୁତ କରନ୍ତି। ଦେଖ, ଆଇରନ୍ ବୋଲେ ଲୁହା କି ନାହିଁ? ତା ସହିତ ଅମ୍ଳଜାନ ସଂସ୍ପର୍ଶରେ, ଅମ୍ଳଜାନ ଆଉ ଜଳ H2O ସଂସ୍ପର୍ଶରେ ଆସିବ, ଆସିକି କ'ଣ ହେବ? 2Fe2O3 ବା ଯେଉଁଟାକି ଆଇରନ୍ ଅକ୍ସାଇଡ଼ ଯେଉଁଟାକୁ କୁହାହେଉଛି, ସେଇଟା ପ୍ରସ୍ତୁତ କରିବ ଏବଂ ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ଉପରେ ପଡ଼ିଯିବ। ହେଲା, ଦେଖିପାରୁଛ, ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼ିଛି, ହେଲା, ଏଇ ଯେଉଁ ଆସ୍ତରଣଟା ହେଲା, ବାଦାମୀ ରଙ୍ଗର ଗୋଟେ ଆସ୍ତରଣ ପଡ଼ିଯାଏ, ହେଲା, ତିଆରି କରି ସମ୍ପୂର୍ଣ୍ଣ ନୂତନ ପଦାର୍ଥ ସୃଷ୍ଟି କରେ। ଏହା ଧୀର ଗତିରେ ହେଉଥିବାରୁ ଏହାକୁ ଆମେ ମୃଦୁ ଦହନ ବୋଲି କହିପାରିବା। ବୁଝିପାରିଲ ଏଇଟାକୁ? ହେଲା, ଦେଖ, ତାପରେ 6 ନମ୍ବର କ'ଣ କହୁଛି ନା, ଇନ୍ଧନର କ୍ୟାଲୋରି ମୂଲ୍ୟ କହିଲେ କ'ଣ ବୁଝ, ଲେଖ। ଏହାର ଏକକ କ'ଣ? ଏହାର ଗୁରୁତ୍ୱ ଆଲୋଚନା କର। ଦେଖୁଛ, ଓଟା ହେଉଛି ଗୋଟେ ଗୋଟେ ଇନ୍ଧନ, ହେଲା, ଇନ୍ଧନ ଯାଏ କି ନାହିଁ? LPG ହେଲା, ଗ୍ୟାସୋଲିନ୍, କୋଲ୍ ହେଲା, ଓଟା ଗୋଟେ ଗୋଟେ ପେଟ୍ରୋଲ, ଡିଜେଲ, କିରୋସିନି, ଓଟା ଗୋଟେ ଗୋଟେ ଇନ୍ଧନ, ହେଲା କି ନାହିଁ? 1 କିଲୋଗ୍ରାମ ଯଦି ଇନ୍ଧନକୁ ଆମେ ସମ୍ପୂର୍ଣ୍ଣ ଦହନ କରିବା ବା ଜାଳିବା, ତାହେଲେ ଯେତିକି ପରିମାଣରେ ଆମକୁ ତାପଶକ୍ତି ମିଳିବ, ତାହାକୁ ଆମେ ସେଇ ଇନ୍ଧନର କ୍ୟାଲୋରି ମୂଲ୍ୟ ବୋଲି କହିଥାଉ। ଏହାକୁ କିଲୋଜୁଲ୍ ପର କିଲୋଗ୍ରାମରେ ଆମେ ମାପିପାରିବା। ଏହାର ହେଲା ମୁଖ୍ୟ ଏକକ ହେଲା କିଲୋଜୁଲ୍ ପର କିଲୋଗ୍ରାମ, ହେଲା କି ନାହିଁ? 1 କେଜି ଦହନ କରୁଛ କି ନାହିଁ, କଲେ କିଲୋଜୁଲ୍ ହିସାବରେ ବାହାରୁଛି କି ନାହିଁ? ତ ଏଟାର ଏକକ ହେଲା। ଏହାର ଅନ୍ୟାନ୍ୟ ଏକକ ଗୁଡ଼ିକ ହେଲା କିଲୋଜୁଲ୍ ପର ଗ୍ରାମରେ ମଧ୍ୟ ଆମେ ପ୍ରକାଶ କରିପାରିବା କି ଜୁଲ୍ ପର ଗ୍ରାମରେ ମଧ୍ୟ ଆମେ ପ୍ରକାଶ କରିପାରିବା, ବୁଝିଲା କି ନାହିଁ? ଆଉ ଜୁଲ୍ ପର କେଜିରେ ମଧ୍ୟ ଆମେ ଏହାର ଏକକକୁ ଆମେ ଲେଖିପାରିବା। ଏହାର ଗୁରୁତ୍ୱ, ଆମେ ଅଳ୍ପ ଇନ୍ଧନ ଜାଳିଲେ ମଧ୍ୟ ଏଥିରୁ ଆମେ ପ୍ରଚୁର ପରିମାଣରେ ତାପଶକ୍ତି ପାଇପାରିବା, ବୁଝିଲା କି ନାହିଁ? ତାପରେ ଦେଖ, 7 ନମ୍ବର, ଏଲ୍ପିଜିର ଦହନ ଓ କାଠର ଦହନ ମଧ୍ୟରେ କ'ଣ ତୁମେ ପାର୍ଥକ୍ୟ ଦେଖୁଛ? ଦେଖ ପିଲାମାନେ, ଦେଖ, ଏଲ୍ପିଜିର ଦହନ କ'ଣ ନା, ଏଲ୍ପିଜିର କ୍ୟାଲୋରି ମୂଲ୍ୟ ହେଲା 55,000 କିଲୋଜୁଲ୍ ପର କେଜି, ହେଲା। 1 କେଜି ଯଦି ଇନ୍ଧନ ଜାଳିବ ଏଲ୍ପିଜିର, ତାହେଲେ 55,000 କିଲୋଜୁଲ୍ ତୁମେ ତାପଶକ୍ତି ପାଇପାରିବ। ଏପଟେ ସେମିତି ଯଦି କାଠର ଦହନ କରିବ, କାଠର କ୍ୟାଲୋରି ମୂଲ୍ୟ ହେଉଛି 17,000ରୁ, ସରି, ଏଇଟା ଭୁଲ ହେଇଯାଇଛି ପିଲାମାନେ, ଦେଖ, ଏଇଟା ହେବ 17,000, 17,000ରୁ 22,000 କିଲୋଜୁଲ୍ ପର କେଜି, ମାନେ 1 କେଜି ଯଦି ତୁମେ କାଠ ଜାଳିବ, ତାହେଲେ 17,000ରୁ 22,000 କିଲୋଜୁଲ୍ ତାପଶକ୍ତି ପାଇପାରିବ। ଏଣୁ ଦେଖ, 1 କେଜି ଏଲ୍ପିଜି ଦହନରୁ ଆମେ 55,000 କିଲୋଜୁଲ୍ ତାପଶକ୍ତି ପାଇଲେ କି ନାହିଁ? ସେମିତି ଯଦି 1 କେଜି କାଠ ଦହନ କଲେ, ତାହେଲେ 17,000ରୁ 22,000 ପର୍ଯ୍ୟନ୍ତ ତାପଶକ୍ତି, କିଲୋଜୁଲ୍ ପର୍ଯ୍ୟନ୍ତ ତାପଶକ୍ତି ଆମେ ପାଇଲେ। ତାପରେ ଆର କ'ଣ ଦେଖ, ଏଲ୍ପିଜିର ପ୍ରଜ୍ୱଳନ ତାପମାତ୍ରା କମ୍ ହେତୁ ଇଏ ଶୀଘ୍ର ନିଆଁ ଧରିଥାଏ, ହେଲା କି ନାହିଁ ଏଲ୍ପିଜିରେ? କିନ୍ତୁ କାଠ କଥା ଦେଖିବା, କାଠର ପ୍ରଜ୍ୱଳନ ତାପମାତ୍ରା ବହୁତ କମ୍ ହୋଇଥିବାରୁ ଏହା ଟିକେ ଡେରିରେ ଜଳିଥାଏ।
ତାପରେ ଦେଖ, 3 କହୁଛି, ଏଲ୍ପିଜିର ଦହନରେ ବେଶୀ କାର୍ବନ କଣିକା ବାହାରେ ନାହିଁ, ତେଣୁ ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଆଦି ରୋଗ ସୃଷ୍ଟି ହେବାର ପ୍ରାୟ ସମ୍ଭାବନା କମିଯାଇଥାଏ। ଏଲ୍ପିଜି ଗ୍ୟାସ୍ରେ ଯଦି ବେଶୀ ଗ୍ୟାସ୍ ବାହାରୁନି ବା କାର୍ବନ କଣିକା ବାହାରୁନି, ତେଣୁକରି ଏ ଯକ୍ଷ୍ମା, ଆଜମା ଏଭଳିଆ ରୋଗ ସବୁ ହେବ ନାହିଁ। କିନ୍ତୁ କାଠର ଯଦି ଆମେ ଜାଳିବା, କାଠର ଦହନରେ ଅଧିକ କାର୍ବନ କଣିକା ଥାଏ, ହେଲା କି ନାହିଁ? ଫଳରେ ଆଜମା, ବ୍ରୋଙ୍କାଇଟିସ୍ ଆଉ ଯକ୍ଷ୍ମା ଭଳିଆ ବଡ଼ ବଡ଼ ମାରାତ୍ମକ ରୋଗ ସବୁ ଆମକୁ ହେଇଥାଏ। ତାପରେ ଦେଖ, 4 ବିଟ୍ କ'ଣ କହୁଛି ନା, ଏଲ୍ପିଜିର ଦହନରୁ ବେଶୀ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେବାର ସମ୍ଭାବନା କମ୍ ଥାଏ, ବୁଝିଲା କି ନାହିଁ, ଏଲ୍ପିଜିରେ। କିନ୍ତୁ କାଠ ଯଦି ଆମେ ଜାଳିବା, ତାହେଲେ ସୃଷ୍ଟି ହେଉଥିବା କାର୍ବନ ମନୋକ୍ସାଇଡ୍ ଆମର ଅନେକ କ୍ଷତି କରିବ। ତେଣୁକରି ଆମେ କ'ଣ କାଠ ବଦଳରେ ଏଲ୍ପିଜିକୁ ଜାଳିବା ଆବଶ୍ୟକ। ତାପରେ ଦେଖ, 8 କ'ଣ କହିଲା? ସିଏନ୍ଜିର ବ୍ୟବହାର କାହିଁକି ଅପେକ୍ଷାକୃତ ପରିବେଶ ଉପଯୋଗୀ? ଦେଖ, ସିଏନ୍ଜି ଆମେ କାହିଁକି ଉପଯୋଗୀ? ଦେଖ, ଏଇଟା ସିଏନ୍ଜି ଗ୍ୟାସ୍ ଦେଖୁଛ, ଗାଡ଼ିମାନଙ୍କରେ ପ୍ରାୟ ଆଜିକାଲି ନୂଆଦିଲ୍ଲୀ ବା ବଡ଼ ବଡ଼ ସହରମାନଙ୍କରେ ସିଏନ୍ଜି ଗ୍ୟାସ୍ର ବ୍ୟବହାର କରାଯାଉଛି। କାରଣ କ'ଣ ନା, ସିଏନ୍ଜିର ବ୍ୟବହାର କରିବା ଦ୍ୱାରା କମ୍ କ୍ଷତିକାରକ ପଦାର୍ଥ ବାହାରିଥାଏ ଏବଂ ବାୟୁମଣ୍ଡଳକୁ ଅନ୍ୟାନ୍ୟ ପେଟ୍ରୋଲିୟମ ଗ୍ୟାସ୍ ତୁଳନାରେ ଅଳ୍ପ ମାତ୍ରାରେ ଧୂଆଁ ବାହାର କରିଥାଏ। ତେଣୁ ସିଏନ୍ଜିର ବ୍ୟବହାର ଅପେକ୍ଷାକୃତ ପରିବେଶର ଉପଯୋଗୀ ହେଇପାରିବ। ତାପରେ ଦେଖ, 9 ନମ୍ବର କ'ଣ କହୁଛି? 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ ହେଲା 1,80,000 କିଲୋଜୁଲ ତାପଶକ୍ତି ମିଳେ। ସେହି ଇନ୍ଧନର କ୍ୟାଲୋରି ମୂଲ୍ୟ କେତେ? ଦେଖ ପିଲାମାନେ, 4.5 କେଜି ଇନ୍ଧନର ସମ୍ପୂର୍ଣ୍ଣ ଦହନରୁ କେତେ ବାହାରୁଛି? 1,80,000 କିଲୋଜୁଲ ତାପ ମିଳୁଛି କି ନାହିଁ? 1 କେଜି ଇନ୍ଧନ ଯଦି ଆମେ ଜାଳିବା, କ'ଣ ହେବ? 1,80,000 ହରଣ 4.5 ବୋଲେ ଆମେ ହରାହରି କଲେ କେତେ ଆସିବ? 40,000 ପ୍ରାୟ ପଳେଇ ଆସିବ, ହେଲା କି ନାହିଁ? ଦେଖୁନ, ହେଲା, ଏଟାକୁ ଦଶମିକ ଉଠେଇବ, କେମିତି କରିବ? 1,80,000 ଗୁଣନ 4.5 ବୋଲେ ଦଶମିକ ଉଠେଇଦେଲେ ବାଇ 10 ହେଇଯିବ। ଏଠି ଗୋଟେ ଶୂନ ଗୋଟେ ଶୂନ କଟିଯିବ, ହେଲା। ଏଟାକୁ ଗୁଣିଦେବ, ଆଉ ଗୁଣିଦେଲା ପରେ କେତେ ଆସିବ? 40,000 ତାପ ଶକ୍ତି ଆମକୁ ମିଳିବ। ଇନ୍ଧନରେ ଆମେ କେତେ 40,000 କିଲୋଜୁଲ ପର କେଜି ତାପ ଶକ୍ତି ଆମେ ପାଇପାରିବା। ତାପରେ ଦେଖ, ଏଟା କରିବ ନିଜେ। ତାପରେ 10 ନମ୍ବର ଦେଖ, ଗୋଟେ ଆଦର୍ଶ ଇନ୍ଧନର ଲକ୍ଷଣ ଗୁଡ଼ିକ କ'ଣ? ଦେଖ, ଆଦର୍ଶ ଇନ୍ଧନ କହିଲେ ଆମେ କ'ଣ ଥିବ ତାର ଗୁଣ ନା, ଆଦର୍ଶ ଇନ୍ଧନ କହିଲେ ଗୋଟେ ଉତ୍ତମ ଇନ୍ଧନ ଜାଣିବା ପାଇଁ ଆମେ ନିମ୍ନଲିଖିତ ଗୁଣ ପ୍ରତି ଧ୍ୟାନ ଦେବା। 1, ଏହାକୁ ଜାଳିଲେ ବେଶୀ ପାଉଁଶ ହେଉନଥିବ, ବିଷାକ୍ତ ଗ୍ୟାସ୍ ବାହାରୁନଥିବ କି ବର୍ଜ୍ୟ ବସ୍ତୁ ବେଶୀ ମିଳୁନଥିବ। 2 କ'ଣ କହୁଛି ନା, ଏହାକୁ ସୁବିଧାରେ ବେଶୀ ଦିନ ପର୍ଯ୍ୟନ୍ତ ଆମେ ସଂରକ୍ଷଣ କରିକି ରଖିପାରୁଥିବା, ହେଲା, ବେଶୀ ଦିନ ପର୍ଯ୍ୟନ୍ତ ରଖିପାରୁଥିବା, ନଷ୍ଟ ହେଉନଥିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଆମେ ସୁବିଧାରେ ନେବା ଆଣିବା କରିପାରୁଥିବା, ହେଲା କି ନାହିଁ? ତାପରେ 4 କ'ଣ କହୁଛି ନା, ଏହାର ଉଚ୍ଚ କ୍ୟାଲୋରି ମୂଲ୍ୟ ଥିବ, ଆଉ ଅର୍ଥାତ୍ ଅପେକ୍ଷାକୃତ ଅଳ୍ପ ଇନ୍ଧନ ଯଦି ଆମେ ଜାଳିଲେ ବେଶୀ ତାପ ଶକ୍ତି ଆମକୁ ମିଳୁଥିବ। 5 କ'ଣ କହୁଛି? ଏହା ଶସ୍ତା ଆଉ ସୁବିଧାରେ ସବୁଠାରେ ମିଳିପାରୁଥିବ। ଏହା ଶସ୍ତା ଆଉ ସୁବିଧାରେ ସବୁଠାରେ ମିଳିପାରୁଥିବ। ଏହାର ଦହନକୁ ଆଉ କ'ଣ କହୁଛି? ଏହାର ଦହନକୁ ଆମେ ସହଜରେ ନିୟନ୍ତ୍ରଣ କରିପାରୁଥିବା। ଜଳିଲା ମାନେ ଆମେ ସହଜରେ ଲିଭେଇ ପାରୁଥିବା, ବୁଝିପାରିଲ କି ନାହିଁ? 11 ନମ୍ବର, 11 ନମ୍ବର ଦେଖିବା। 11 ନମ୍ବର କ'ଣ କହୁଛି ଦେଖ, ଦହନ ପାଇଁ ବାୟୁ ଆବଶ୍ୟକ। ଗୋଟେ ସରଳ ପରୀକ୍ଷାରୁ ଆମେ ବୁଝିବା। ଦେଖ ପିଲାମାନେ, ଦହନ ପାଇଁ ଦେଖ, ଦହନ ପାଇଁ ଆମର ଗୋଟେ ସରଳ ପରୀକ୍ଷା କରାଯାଇଛି। ଦେଖ, ଆବଶ୍ୟକ ଉପକରଣ: 3ଟା ମହମବତୀ ନେବ, ଟେବୁଲ, 2ଟା କାଚ ଗ୍ଲାସ୍ ନେବ। ସଜ୍ଜୀକରଣ କେମିତି ସଜେଇବ ନା, ଟେବୁଲ ଉପରେ 3ଟା ମହମବତୀକୁ ଜାଳିଦେବ, ପ୍ରଥମଟିକୁ ଖୋଲା ଛାଡ଼ିଦେବ, ଦ୍ୱିତୀୟଟିକୁ ଅଧା ଘୋଡ଼େଇକି ରଖିବ, ଆଉ ତୃତୀୟଟିକୁ ପୁରା କାଚ ଗ୍ଲାସ୍ଟିକୁ ବନ୍ଦ କରିଦେବ, ହେଲା କି ନାହିଁ? ଦେଖ, ପର୍ଯ୍ୟବେକ୍ଷଣରୁ ଆମେ କ'ଣ ଜାଣିବା ନା, ଆମେ ଦେଖିବା ଯେ ହେଲା ପ୍ରଥମେ ନେଇଥିବା ଯେଉଁ ମହମବତୀଟିର ଦହନରେ ବାୟୁ ପ୍ରବାହ ଠିକ୍ ଭାବରେ ହୋଇଥିବାରୁ ଆରମ୍ଭରୁ ଶେଷ ଯାଏଁ ଜଳିବ, ହେଲା। ଦ୍ୱିତୀୟରେ କ'ଣ ହେବ ନା, ଦ୍ୱିତୀୟରେ ନେଇଥିବା ମହମବତୀଟିର ଦହନ ସୀମିତ ବାୟୁର ଉପସ୍ଥିତିରେ ହୋଇଥିବାରୁ ବତୀର ଅଂଶରେ କିଛି କ'ଣ ଅସ୍ଥିର ଦେଖାଦେବ, ହେଲା କି ନାହିଁ? ତୁର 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 ହେଇକି ଜଳିବ। ତୃତୀୟଟିରେ କ'ଣ ହେବ? ନେଇଥିବା ମହମବତୀଟିରେ ବାୟୁ ଆଦୌ ମିଳୁନଥିବାରୁ ବତୀଟି ସଙ୍ଗେ ସଙ୍ଗେ ଲିଭିଯିବ। ଏଥିରୁ ଆମେ ସିଦ୍ଧାନ୍ତରେ କ'ଣ ଉପନୀତ ହେବା ନା, ଏହି ସିଦ୍ଧାନ୍ତରୁ ଆମେ ଜାଣିଲୁ ଯେ ନିଆଁ ଜଳିବା ପାଇଁ ବାୟୁର ଆବଶ୍ୟକତା ହେଉଛି, ହେଲା, ଅମ୍ଳଜାନର ଆବଶ୍ୟକତା ଅଛି, ବୁଝିପାରିଲ କି ନାହିଁ? ଦେଖ, ବର୍ତ୍ତମାନ 12 ନମ୍ବରରେ ଦେଖିବା, ଦହନ ଜନିତ ପ୍ରଦୂଷଣର ଏକ ସଂକ୍ଷିପ୍ତ ବିବରଣୀ କହିଛି, ହେଲା। ଦହନ ଜନିତ ଯେଉଁ ପ୍ରଦୂଷଣ ହେଉଛି ତାର ଗୋଟେ ସଂକ୍ଷିପ୍ତ ବିବରଣୀ ଦେବା ପାଇଁ କହିଛି। ଦେଖ, 1 ନମ୍ବରରେ କହୁଛି, କାଠ, କୋଇଲା, ଗୋବର ଘଷି ଭଳି ଇନ୍ଧନମାନଙ୍କର ଦହନରୁ କାର୍ବନ କଣିକାର ପରିମାଣ ବାୟୁମଣ୍ଡଳରେ ଯେତେବେଳେ ଅଧିକ ହୋଇଯାଏ, ଏହା ଆମର ଶ୍ୱାସଜନିତ ରୋଗ ଯଥା ଆଜମା, ବ୍ରୋଙ୍କାଇଟିସ୍, ଯକ୍ଷ୍ମା ଇତ୍ୟାଦି ସବୁ ରୋଗ ସୃଷ୍ଟି କରେ। ଆହୁରି କ'ଣ ହୁଏ ଦେଖ, ଉପରୋକ୍ତ ଇନ୍ଧନ ଗୁଡ଼ିକର ଅସମ୍ପୂର୍ଣ୍ଣ ଦହନରୁ କାର୍ବନ ମନୋକ୍ସାଇଡ୍ ନାମକ ଏକ ବିଷାକ୍ତ ଗ୍ୟାସ୍ ଉତ୍ପନ୍ନ ହୁଏ। ଏକ ରୁଦ୍ଧ କୋଠରୀରେ ବେଶୀ ସମୟ ଧରି କୋଇଲାକୁ ଆମେ ଜାଳି ଶୋଇଲେ ଏହି ଗ୍ୟାସ୍ ଯୋଗୁଁ ଆମର ପ୍ରାଣହାନିର ଆଶଙ୍କା ମଧ୍ୟ ରହିଥାଏ, ହେଲା। ତାପରେ ଦେଖ, ଅଧିକାଂଶ ଇନ୍ଧନର ସମ୍ପୂର୍ଣ୍ଣ ଯେଉଁ ଯେତେବେଳେ ଆମେ ଦହନ କରିବା ତାରୁ କାର୍ବନ ଡାଇଅକ୍ସାଇଡ଼ ହେଲା ଉତ୍ପନ୍ନ ହୁଏ। ଏହାର ପ୍ରତିଶତ ମାତ୍ରା ବାୟୁମଣ୍ଡଳରେ ଯେତେବେଳେ ବୃଦ୍ଧି ହୁଏ, ସେଇଥି ଯୋଗୁଁ କ'ଣ ହୁଏ ନା, ପୃଥିବୀର ଉତ୍ତାପ ବୃଦ୍ଧି ପାଏ। ଆଉ ପୃଥିବୀର ଏହି ଉତ୍ତାପ ବୃଦ୍ଧିକୁ ଆମେ ଗ୍ଲୋବାଲ୍ ୱାର୍ମିଂ ବୋଲି କହିବା, ହେଲା। ଏହି ଗ୍ଲୋବାଲ୍ ୱାର୍ମିଂ ସମ୍ବନ୍ଧରେ ଆଉ କିଛି ତଥ୍ୟ ଆମେ ଦେଖିବା। ଦେଖ, ଏହା ସବୁଜ ଘର ପ୍ରଭାବ ଏକ ପ୍ରତ୍ୟକ୍ଷ କୁପ୍ରଭାବ। ସବୁଜ ଘର ପ୍ରଭାବ ସମ୍ପର୍କରେ ଦେଖିବା। ଦେଖ, ଏଇ ଯେଉଁ ଦହନଜନିତ ପ୍ରଦୂଷଣର ହେଲା, ପ୍ରଦୂଷଣ ହେଉଛି, ତା ଦ୍ୱାରା କ'ଣ ହେଉଛି? ଆମର ବିଭିନ୍ନ ପ୍ରକାର ଚର୍ମଜନିତ ରୋଗ ମଧ୍ୟ ହୋଇଥାଏ, ବୁଝିଲା କି ନାହିଁ? ଆମର ଫୁସଫୁସରେ ଜନିତ ରୋଗ ମଧ୍ୟ ହୋଇଥାଏ, ହେଲା କି ନାହିଁ? ଯାହାଫଳରେ କି ଆସ୍ମା, ବ୍ରୋଙ୍କାଇଟିସ୍ ଭଳିଆ ରୋଗ ହେଉଛି କି ନାହିଁ? ଆହୁରି ଚର୍ମଜନିତ ରୋଗରେ ଆମେ ପଡ଼ି ଆମେ ମୃତ୍ୟୁମୁଖ ମଧ୍ୟ ହେବାର ସମ୍ଭାବନା ରହିଥାଏ, ମୃତ୍ୟୁମୁଖରେ ପଡ଼ିବାର ସମ୍ଭାବନା ରହିଥାଏ, ହେଲା କି ନାହିଁ? ପେଟ୍ରୋଲ ଦେଖ, ପେଟ୍ରୋଲ ପମ୍ପରେ ଧୂମ୍ରପାନ ନିଷେଧ କରାଯାଇଥାଉଛି। କ'ଣ ପାଇଁ? ଦେଖ, ଧୂମପାନ ଏଭଏଡ଼ ସ୍ମୋକିଂ ବୋଲି ଲେଖା ହେଇଥାଉଛି କି ନାହିଁ? କାରଣ କ'ଣ ନା ପେଟ୍ରୋଲ ପମ୍ପରେ ଧୂମପାନ ନିଷେଧ ଲେଖାଯାଉଛି, କାରଣ ପେଟ୍ରୋଲ ପମ୍ପରେ ଧୂମପାନ କରିବା ଦ୍ୱାରା ନିଆଁ ଲାଗିଯିବାର ସମ୍ଭାବନା ରହିଥାଏ। ପେଟ୍ରୋଲରେ ଦ୍ରୁତ ଦହନ ସଂଗଠିତ ହେଉଛି କି ନାହିଁ? ତେଣୁ ସେଠି ସବୁ ଜଳିପୋଡ଼ି ଛାରଖାର ହେଇଯିବାର ସମ୍ଭାବନା ରହିଥାଏ, ବୁଝିଲା କି ନାହିଁ? ତେଣୁକରି ପେଟ୍ରୋଲ ପମ୍ପ ଗୁଡ଼ିକରେ ଆମେ ନୋ ସ୍ମୋକିଂର ଚିହ୍ନ ରହିଥାଏ। 14 ନମ୍ବର ଦେଖ, ତିନୋଟି ସଂକେତ କେଉଁ କେଉଁ ସ୍ଥାନରେ ଦେଖିବାକୁ ମିଳୁଛି ଓ କାହିଁକି ମିଳୁଛି, ବର୍ତ୍ତମାନ ଆମେ ଦେଖିବା। ଦେଖ, ଏଇଟା ଦେଖୁଛ, ହୁତୁହୁତୁ ହେଇକି ଜଳୁଛି କି ନାହିଁ? ଏଇଟା ହେଉଛି ନିଆଁ ଜଳୁଥିବା ସ୍ଥାନରେ ଏମିତି ଚିହ୍ନ ରହିଥାଏ, ହେଲା। ଏଠି ବେଶୀ ଜଳୁଛି, ତେଣୁକରି ସେଠିକି ଯାଅନି, ବିପଦ ଅଛି ବୋଲିକି ଦିଆଯାଇଥାଏ ସଂକେତ। ଏଇଟା ଦେଖ, ଗ୍ୟାସ୍ ସିଲିଣ୍ଡର ଓ ପେଟ୍ରୋଲ ପମ୍ପରେ ଲାଗିଥାଉଛି କି ନାହିଁ? ଗ୍ୟାସ୍ ସିଲିଣ୍ଡର ଏମିତି ଥିବ ଚିହ୍ନ ଗୋଟେ, ହେଲା। ତା ଅର୍ଥ କ'ଣ? ଦିଆସିଲି କାଠି ହେଲା, ନିଆଁ ଏ ପାଖକୁ ନେବା ଉଚିତ ନୁହେଁ ବୋଲିକି ଦିଆଯାଇଥାଉଛି। ତାପରେ ଦେଖ, ଏଇଟା ଦେଖିଥିବ, ଏଇଟା କେଉଁଠି କେଉଁ କ୍ଷେତ୍ରରେ ବ୍ୟବହାର ହେଉଛି? ଟ୍ରାନ୍ସଫର୍ମର କ୍ଷେତ୍ରରେ, ହେଲା। ଟ୍ରାନ୍ସଫର୍ମର ଯେଉଁଠି ଥିବ ବା ବିଦ୍ୟୁତ ମଧ୍ୟ କରେଣ୍ଟ ଯେଉଁଠି ଥିବ, ସେଇଠି ଆମର ଏମିତିକା ଚିହ୍ନ ଗୋଟେ ଥିବ, ହେଲା। ଦ୍ୱାରା କ'ଣ ହେଉଛି ନା ଏଠି ସୂଚିତ କରାହେଉଛି ଏ ଜାଗାକୁ ନ ଯିବା ପାଇଁ। ଯିବା ଦ୍ୱାରା କ'ଣ ହେବ? ଆମର କ'ଣ ହେଇଯିବ? ଜୀବନହାନି ହେବାର ସମ୍ଭାବନା ରହିଥାଏ। ତ ଇଏ ଥିଲା ଆମର 14ଟା ନମ୍ବର। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।